ନାଟ୍ୟ ଦିବସ ତ ପ୍ରତିବର୍ଷ ଆସୁଛି, ପ୍ରତିବର୍ଷ ଆମମାନେ ସମସ୍ତେ ପାଳନ କରୁଛେ। କିନ୍ତୁ ବିଶ୍ବ ନାଟ୍ୟ ଦିବସ ପାଳନ ଖାଲି କରିଦେଲେ ହେବ ନାହିଁ। ତାକୁ ଯଦି ଧରି ରଖିପାରିବା, ମଞ୍ଚ ନାଟକର ଉନ୍ନତି କରିବା, ମଞ୍ଚ ନାଟକକୁ କଣ୍ଟିନ୍ୟୁଟି ରହିବ ଆମର ଏବଂ କିଛି କଣ୍ଟ୍ରିବ୍ୟୁସନ୍ ରହିବ ଏବଂ କ୍ୱାଲିଟି ରହିବ, ତାହେଲେ ବିଶ୍ବ ନାଟ୍ୟ ଦିବସ ପାଳନ କରିବାଟା ଯଥାର୍ଥତା ରହିବ। କିନ୍ତୁ ହଁ, ତେଣୁକରି ତାହା କ'ଣ ସତରେ ହେଉଛି କି? ହେଉଛି, ଏକଦମ ସତ କଥା କହୁଛି। ଆମର ଓଡ଼ିଶା ସରକାର ବା ସଙ୍ଗୀତ ନାଟକ ଏକାଡେମୀ ମାଧ୍ୟମରେ ରେକମେଣ୍ଡେସନ୍ କରିବା କଥା ସେଣ୍ଟରକୁ, ତାହା ହେଉନଥିଲା, ହେଉନାହିଁ। କିଛି ଲୋକ ଚେଷ୍ଟା କରି, ମାନେ ମୁଁ ମୋ ପର୍ସନାଲ କଥା କହୁଛି, କାହା କଥା କହୁନି, ମୋ ନାଁ ଯାଉନଥିଲା। ମୁଁ ଚେଷ୍ଟା କରି ସେଣ୍ଟରରେ କିଛି ସାଙ୍ଗମାନଙ୍କୁ ବା କିଛି ଲୋକମାନଙ୍କୁ କହିକି ମୋ ନାଁ ପଠାଉଥିଲି, କିନ୍ତୁ ତାହା ମୋତେ ମିଳୁନଥିଲା। ବହୁଳ ଭାବରେ ସେମାନଙ୍କର ପ୍ରଶ୍ନ ଥିଲା ଗୋଟିଏ, ତମ ଷ୍ଟେଟ୍ ଯଦି ତମ ନାଁ ରେକମେଣ୍ଡ କରୁନାହିଁ, ତାହେଲେ ଆମେ ତୁମକୁ କେମିତି ଭାବରେ ଆକ୍ସେପ୍ଟ କରିବୁ? ତମ ଷ୍ଟେଟ୍ ତୁମକୁ ଆକ୍ସେପ୍ଟ କରୁନାହିଁ। ଯାହା ହଉ, ତେଣୁ ଏଇଭଳି କିଛି ଅନେକ ଯୁକ୍ତି ହେଇଥିଲା। ନାଟକ କାଲି ମୁଁ ଦେଖିଲି ଶୁଣ ସଜନୀ ବିଶ୍ୱଜିତ ଦାସଙ୍କର, ସୁପର ହିଟ୍ ହେଲା। ପିଲାମାନେ କଲେ, ଡ୍ରାମା କଲେଜ ପିଲାମାନେ ବହୁତ ବଢ଼ିଆ କଲେ। ତାହେଲେ କାହିଁକି ହେବନି ଆମର ପୁରୁଣା ନାଟକ? ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଗୋଟେ ବହୁତ ବଡ଼ ମାନେ ଚେଷ୍ଟା କରୁଛନ୍ତି। ପୁରୁଣା ରାଇଟରମାନଙ୍କର, ଯେଉଁମାନେ ମରିହଜି ଗଲେଣି, ତାଙ୍କ ନାଟକକୁ ପୁଣି ପୁନରୁଦ୍ଧାର କରାହେଉଛି। ବହୁତ ବଡ଼ କଥା ଆଉ ବହୁତ ସକ୍ସେସ୍ ବି ହେଉଛି। ଆକ୍ସେପ୍ଟ କରିବୁ, ତମ ଷ୍ଟେଟ୍ ତୁମକୁ ଆକ୍ସେପ୍ଟ କରୁନାହିଁ। ଯାହା ହଉ, ତେଣୁ ଏଇଭଳି କିଛି ଅନେକ ଯୁକ୍ତି ହେଇଥିଲା। କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଲି, ଏ ବର୍ଷ ମୁଁ ଯେଉଁ 21 ପାଇଁ ପାଇଲି, ବାହାରର 7 ଜଣ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ କି ଥିଲେ ବୋର୍ଡ଼ରେ, ମୁଁ ତାଙ୍କୁ ଚିହ୍ନିନି, ଜାଣିନି, ତାଙ୍କ ବିଷୟରେ କହିପାରିବି ନାହିଁ। ସେମାନେ ସେଠି ଆର୍ଗୁମେଣ୍ଟ କଲେ, ଯୁକ୍ତି କଲେ, ପାଟିତୁଣ୍ଡ କଲେ, ଯାହାଫଳରେ କି ଜଗନ୍ନାଥ ମୋ ଡାକ ଶୁଣିଲେ। ତେଣୁ କଥା ହେଉଛି, ବହୁ ବର୍ଷ ପରେ ଓଡ଼ିଶାକୁ ଏ ସମ୍ମାନ ଆସିଲା, ଆଜି ପର୍ଯ୍ୟନ୍ତ ଆସିନଥିଲା। ସେଇଟା ହେଉଛି ଆମ ପାଇଁ ଦୁଃଖର ବିଷୟ, ମୋ ପାଇଁ ହେଉ ବା ଯାହା ପାଇଁ ବି ହେଉ, ମୁଁ ପାଏ ବା ଯିଏ ବି ପାଉ, କିନ୍ତୁ ଓଡ଼ିଶାକୁ ଆସିନଥିଲା। ମୁଖ୍ୟତଃ ମୁଁ ଓଡ଼ିଆ ମୌଳିକ ନାଟକ କରି ଏ ସମ୍ମାନ ପାଇଲି। ଓଡ଼ିଆ ମୌଳିକ ନାଟକ କରି କେହି ସମ୍ମାନ ଡାଇରେକ୍ସନରେ ପାଇନାହାନ୍ତି। ସାମୁଏଲ ସାହୁ ବାବି ବାବୁ ପାଇଥିଲେ 1961ରେ ଓଡ଼ିଆ ନାଟକରେ ଅଭିନୟ କରି, ଆଉ ଓଡ଼ିଆ ନାଟକ ନିର୍ଦ୍ଦେଶନା କରି, ମୌଳିକ ଓଡ଼ିଆ ନାଟକ ନିର୍ଦ୍ଦେଶନା କରି ମୁଁ ଏ ସମ୍ମାନ ପାଇଲି। ସେଥିପାଇଁ ମୁଁ ଗର୍ବିତ ଏବଂ ମୁଁ ଜଣେ ଓଡ଼ିଆ, ମୁଁ ଓଡ଼ିଆ ମୌଳିକ ନାଟକ କରୁଛି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମୌଳିକ ଓଡ଼ିଆ ନାଟକ କରିବି, କୌଣସି ଆଡପ୍ଟେସନ୍ ବା ଟ୍ରାନ୍ସଲେସନ୍ ନାଟକ କରିବି ନାହିଁ। କାହିଁକି ନା ଯଦି ଆମ ନାଟକକୁ, ଓଡ଼ିଆ ନାଟକକୁ ବାହାର ରାଜ୍ୟମାନେ ଏହି ତାକୁ ଟ୍ରାନ୍ସଲେଟ୍ ଆଡପ୍ଟେସନ୍ କରିକିରି ହୁଏତ 1% କେଉଁଠି ହେଉଥିବ, ଏତେ ବହୁଳ ଭାବରେ ହେଉନି, ଆମେ କାହିଁକି ତାଙ୍କ ନାଟକ କରିବା? ଆମର କ'ଣ ରାଇଟର ଏଠି ନାହାନ୍ତି? ଆମର କ'ଣ ନାଟକ ନାହିଁ? ଏଇ 40 ବର୍ଷ ତଳର ନାଟକ କାଲି ମୁଁ ଦେଖିଲି ଶୁଣ ସଜନୀ ବିଶ୍ୱଜିତ ଦାସଙ୍କର, ସୁପର ହିଟ୍ ହେଲା। ପିଲାମାନେ କଲେ, ଡ୍ରାମା କଲେଜ ପିଲାମାନେ ବହୁତ ବଢ଼ିଆ କଲେ। ତାହେଲେ କାହିଁକି ହେବନି ଆମର ପୁରୁଣା ନାଟକ, ସଙ୍ଗୀତ ନାଟକ?